ଏନ୍ସିପିର ଦୁଇ ଗୋଷ୍ଠୀ ଭିତରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଅଜିତ ପାୱାରଙ୍କ ସହ ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଲାଗି ଦାବି। ଜୁଲାଇ 5ରେ ଏନ୍ସିପିର ଦୁଇ ଗୋଷ୍ଠୀ ଡାକିଲେ ବିଧାୟକ ଦଳର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। 2024 ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ଜୁଲାଇ ତୃତୀୟ ସପ୍ତାହରେ ମୌସୁମୀ ଅଧିବେଶନ ପୂର୍ବରୁ ଗୁରୁତ୍ୱ ବହନ କରୁଛି ବୈଠକ। ମୃତ ଘୋଷଣା ପରେ ଜୀବନ୍ତ ହୋଇ ଉଠିଲେ ମହିଳା। ଘର ଲୋକଙ୍କ ହାତରୁ ମାଗି ପିଇଲେ ପାଣି। ପୁନଃ ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। କପ୍ତିପଦା ଥାନା ଭାଲୁହୁରୁଡ଼ା ଗାଁରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଦୁର୍ବଳ ମୌସୁମୀ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଆଜି ବି ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହ ଗରମ ନେଇ ଆକଳନ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ଲିଭୁନି ଫ୍ରାନ୍ସର ନିଆଁ। ନାବାଳକ ମୃତ୍ୟୁ ଘଟଣାର ପ୍ରତିବାଦରେ ତୀବ୍ର ହେଉଛି ଜନ ଅସନ୍ତୋଷ। ଦଙ୍ଗାରେ 200ରୁ ଅଧିକ ପୋଲିସ କର୍ମଚାରୀ ଆହତ। ସେପଟେ ପ୍ୟାରିସରେ ଏଲ୍ହେରେସର ସହରରେ ମେୟରଙ୍କ ଘର ଉପରେ ଆକ୍ରମଣ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଟର୍ନାଡୋ ବା ଘୂର୍ଣ୍ଣିଝଡ଼। ଉଡ଼ିଗଲା ଚାଳ ଛପର ଘର। ନହୁଣୀ ପଞ୍ଚାୟତର ପଙ୍କି ଗାଁରେ ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର।